ବିଂଶ ପାଣି ଆଗେ ପଡ଼ି ପୁଚ୍ଛୁ ବେଗେ ଏ ଦଣ୍ଡ କେଇଛି, ବହିଣୀ ତୁମର ସଂସାର ମଧ୍ୟରେ ନ ଜାଣି କେ ଅଛି। ଆଜ୍ଞା, ରାବଣ ଚାହିଁଲା, ଭଉଣୀ ପଡ଼ିଛି ପିଟି ହେଇକି। କିନ୍ତୁ ରାବଣ ଦେଖନ୍ତୁ, ରାବଣର ଚରିତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିଭଳି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଏବଂ ସେ ରାବଣ ନା ତ୍ରିପୁର ସ୍ୱର୍ଗ ମର୍ତ୍ତ ପାତାଳ ବିଜୟୀ, ତ୍ରିପୁର ବିଜୟୀ ରାବଣ। ସେ ଫେରେ ଦରବାର ଚାଲିଛି ଏବଂ ବସିଛି। ଭଉଣୀ ନିଜର ଭଉଣୀ ସେ, ଅଥଚ ଏଇଭଳି ଅବସ୍ଥା ତାର ଦୁରବସ୍ଥା, ଅଥଚ ତଥାପି ରାବଣ ସିଂହାସନରେ ବସିଛି ଏବଂ ବିଚଳିତ ହେଇଯାଇନି। ବା ଆମେ ଯେମିତି ସାଧାରଣ ଲୋକ ହେଇଗଲେ ଆଜ୍ଞା, ଭଉଣୀଟି ଯଦି ନାକ କାନ କାଟି ହେଇକି ଆପଣଙ୍କ ପାଖରେ ପଡ଼ିଯାଇଛି, ଆପଣ କ'ଣ କରନ୍ତେ ଅନୁମାନ କରନ୍ତୁ। କିନ୍ତୁ ରାବଣର ଚରିତ୍ର ଯେତେବେଳେ କବି ବର୍ଣ୍ଣନା କରୁଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ତାକୁ, ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି ଯେ ସେଇ ସିଂହାସନରେ ବସିଛି ଏବଂ ଭଉଣୀକି ଦେଖୁଛି ଏବଂ କହୁଛି, ଆରେ।